ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଚାରିଆଡ଼େ ବୁଲି ବୁଲି ସୁସ୍ୱାଦୁ ଖାଦ୍ୟ କୋଉଠି ମିଳିବ ତା ପାଇଁ ହାଇଁପାଇଁ ହେଉଛନ୍ତି, ତାଙ୍କ ନିଜ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଠାଏ ଭଲ ଛତୁଆ ଦେଇପାରୁନାହାନ୍ତି। ଏଇଟା ହେଉଛି ଆଜିକା ଦିନର ସବୁଠୁ ବଡ଼ ବିଡ଼ମ୍ବନାର କଥା। କୋଉଥିପାଇଁ ମୁଖ୍ୟମନ୍ତ୍ରୀ ଆଉ କୁଆଡ଼େ ଗଲେ ଓଡ଼ିଶାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ? କେବଳ ନିଜକୁ ବଡ଼ ନେତା କହି ବୁଲେଇଲେ ସରକାର ଚାଲେ ନାହିଁ, ତା ପାଇଁ ଦାୟିତ୍ୱ ନେବାକୁ ପଡ଼େ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗାଁର ତୁଳସୀ ନଗରରେ ଏକ ପରିବାର ସମେତ ଅଙ୍ଗନବାଡ଼ି କେନ୍ଦ୍ରରୁ ଶିଶୁଙ୍କୁ ମିଳୁଥିବା ଛତୁଆ ଖାଇ ଦୁଇ ଜଣଙ୍କ ଶିଶୁଙ୍କ ଜୀବନ ଯିବା ସହ ପରିବାର ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ପଡ଼ିବା ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଏହାକୁ ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡ଼ି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଚାରିଆଡ଼େ ବୁଲି ବୁଲି କେଉଁଠି ସୁସ୍ୱାଦୁ ଖାଦ୍ୟ ମିଳିବ ସେଥିପାଇଁ ହାଇଁଫାଇଁ ହେଉଛନ୍ତି, କିନ୍ତୁ ତାଙ୍କ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଠାଏ ଭଲ ଛତୁଆ ଦେଇପାରୁନାହାନ୍ତି। ଏଇଟା ହେଉଛି ସବୁଠାରୁ ବିଡ଼ମ୍ବନାର କଥା। କେଉଁଥିପାଇଁ ମୁଖ୍ୟମନ୍ତ୍ରୀ? କୁଆଡ଼େ ଗଲେ ଓଡ଼ିଶାର ମହିଳା ଶିଶୁ ବିକାଶ ମନ୍ତ୍ରୀ? ନିଜକୁ ବଡ଼ ନେତା କହିଲେ ସରକାର ଚାଲେନା, ତାହା ପାଇଁ ଦାୟିତ୍ୱ ନେବାକୁ ପଡ଼େ। ଏହି ଅବହେଳା ପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏ ଏହି ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଏଥିପାଇଁ ଦାୟିତ୍ୱ ନେବାକୁ ପଡ଼େ। ଯେଉଁ ସଂସ୍ଥା ମାଲିକ ଛତୁଆ ଯୋଗାଇଛି, ତାକୁ ଗିରଫ କରାଯାଉ ବୋଲି ଲେଖାଶ୍ରୀ କହିଥିଲେ।
ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁରେ ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ଜଣ ଶିଶୁକନ୍ୟାଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟ ବିଦାରକ। ଏ ଘଟଣା ବିଷୟରେ ଦେଶର ପ୍ରଧାନମନ୍ତ୍ରୀ, ବିଜେପିର ଡବଲ ଇଞ୍ଜିନ ସରକାରର ବଡ଼ ଇଞ୍ଜିନର ମୁଖ୍ୟ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ପାଖରେ ଖବର ଅଛି କି ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଚାରିଆଡ଼େ ବୁଲି ବୁଲି ସୁସ୍ୱାଦୁ ଖାଦ୍ୟ କୋଉଠି ମିଳିବ ତା ପାଇଁ ହାଇଁପାଇଁ ହେଉଛନ୍ତି, ତାଙ୍କ ନିଜ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଠାଏ ଭଲ ଛତୁଆ ଦେଇପାରୁନାହାନ୍ତି। ଏଇଟା ହେଉଛି ଆଜିକା ଦିନର ସବୁଠୁ ବଡ଼ ବିଡ଼ମ୍ବନାର କଥା। କୋଉଥିପାଇଁ ମୁଖ୍ୟମନ୍ତ୍ରୀ ଆଉ କୁଆଡ଼େ ଗଲେ ଓଡ଼ିଶାର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ? କେବଳ ନିଜକୁ ବଡ଼ ନେତା କହି ବୁଲେଇଲେ ସରକାର ଚାଲେ ନାହିଁ, ତା ପାଇଁ ଦାୟିତ୍ୱ ନେବାକୁ ପଡ଼େ। ଇଏ ହେଉଛି କ୍ରିମିନାଲ ନେଗ୍ଲିଜେନ୍ସ ଏବଂ ଏଇ ଦୁଃଖଦାୟକ ଘଟଣାର ନୈତିକ ଦାୟିତ୍ୱ ନେଇକିରି ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏ ଅଙ୍ଗନବାଡ଼ିର ଦାୟିତ୍ୱରେ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ସଂସ୍ଥା ଛତୁଆ ଯୋଗାଣ କରିଛି, ସେଇ ସଂସ୍ଥାର ମାଲିକକୁ ତୁରନ୍ତ ଗିରଫ କରାଯାଉ। ସରକାର ଏ ଘଟଣାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ଅନୁକମ୍ପା ମୂଳକ ରାଶି ସେ ପରିବାରକୁ ପ୍ରଦାନ କରନ୍ତୁ ଏବଂ ପରିବାରକୁ କ୍ଷମା ମାଗନ୍ତୁ। ଆଉ ଦୁଇ ଜଣ ମଧ୍ୟ ତାଙ୍କ ଜୀବନ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଲଢୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ତାଙ୍କୁ ସୁସ୍ଥ କରିବେ।
ତେବେ ଛତୁଆ ମାନକୁ ନେଇ ପୂର୍ବରୁ ଗୃହରେ ଏକାଧିକ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଥିଲେ। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଥିଲା। ସାରା ଓଡ଼ିଶାରେ ଛତୁଆର ମାନ ଯାଞ୍ଚ ହେବ। ସବୁ ଏଜେନ୍ସି ସହ ଛତୁଆର ମାନ ଯାଞ୍ଚ କରି ରିପୋର୍ଟ ଦିଆଯିବା ନେଇ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ହେଲେ ଏବେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ଗାଁର ଅଭାବନୀୟ ଘଟଣା ସମସ୍ତଙ୍କ ମନରେ ଆଘାତ ଦେଇଛି। ସରକାର 6 ମାସ ହେଲା କ'ଣ କରୁଥିଲେ ବୋଲି ଲୋକେ ପ୍ରଶ୍ନ ଉଠାଇଲେଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।